କରୋନା କେସେସ୍ ଏବେ ଭୁବନେଶ୍ୱରରେ ପ୍ରତିଦିନ ଇନକ୍ରିଜ୍ କରୁଛି ଆଣ୍ଡ ତାକୁ କଣ୍ଟ୍ରୋଲ କରିବାକୁ ନେଇକରି ଆଣ୍ଡ ତାକୁ ମ୍ୟାନେଜ୍ କରିବାକୁ ନେଇକରି ଡିଫରେଣ୍ଟ ଷ୍ଟେପ୍ସ ଯେଉଁ ଆମେ ଆଗରୁ ନେଇଥିଲୁ ସବୁ ରିଆକ୍ଟିଭେଟ୍ କରାହେଉଛି। ବେସିକଲି ହସ୍ପିଟାଲର ନମ୍ବର ଆମେ ଦୁଇଟା କରିଦେଇଛୁ। ଏବେ ସମ୍ ହସ୍ପିଟାଲକୁ ଫୁଲ୍ ଫ୍ଲେଜ୍ଡ ଆମେ ଏଙ୍ଗେଜ୍ କରିଛୁ ଆଣ୍ଡ ଆଦିତ୍ୟ ଅଶ୍ୱିନୀକୁ ୱିଥ୍ 100 ବେଡ୍ସ ଆମେ ତାଙ୍କୁ ଏଙ୍ଗେଜ୍ କରିଛୁ। ଆଦିତ୍ୟ ଅଶ୍ୱିନୀ ଆଜିଠୁ ଆରମ୍ଭ ହେଉଛି। ପ୍ଲସ୍ ଆମର ଯେତେ ପଜିଟିଭ୍ କେସ୍ ଏଭ୍ରିଡେ ବାହାରୁଛନ୍ତି, ସବୁଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟା RRT team ଆମର BMC control ରୁମ୍ରେ ବସୁଛନ୍ତି। ବାକି ଆଠ ଆଠଟା RRT team ଆମେ ଫିଲ୍ଡରେ JDC ମାନଙ୍କର ପାଖରେ ଦେଇଛୁ। ଟୋଟାଲ 24ଟା RRT team ଫିଲ୍ଡରେ ଅଛନ୍ତି ଆଣ୍ଡ ଯେଉଁ ବି ପେସେଣ୍ଟ ମାନେ ଘରେ ଅଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କ ପାଖରେ ଆମେ ଫୋନ୍ କଲ୍ ମାଧ୍ୟମରେ ପ୍ଲସ୍ ଫିଜିକାଲ ଭିଜିଟ୍ ମାଧ୍ୟମରେ ପହଞ୍ଚିକରି ତାଙ୍କୁ if required home isolation kit ବି ଦେଉଛୁ। ଯେଉଁମାନେ କିଛି ଅସୁବିଧା, ହସ୍ପିଟାଲ ସିଫ୍ଟିଂ ଦରକାର ଅଛି କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆମର 1929ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଠି ବି କଲ୍ କରି କରି ତାଙ୍କର ଇସ୍ୟୁଜକୁ ଜଣାଇ ପାରିବେ ଆଣ୍ଡ ଦେନ୍ ଆମର ଯେଉଁ ବ୍ୟାକ୍ ଏଣ୍ଡ ଟିମ୍ ଅଛି ସେମାନେ ଆକର୍ଡିଂଲି ଆକ୍ସନ୍ କରୁଛନ୍ତି। ଆମେ ଏଭ୍ରି ଡେ 10,000 ଭ୍ୟାକ୍ସିନେସନ୍ ପାଖାପାଖି ଭୁବନେଶ୍ୱରରେ କରୁଛୁ ଆଣ୍ଡ ଆମର ପାଖରେ ଏବେ ଭ୍ୟାକ୍ସିନ୍ର କିଛି ସର୍ଟେଜ୍ ନାହିଁ। We have sufficient number of vaccines and ୟା ଛଡ଼ା ନେକ୍ସଟ ଷ୍ଟେପ୍ରେ ଇନଫୋର୍ସମେଣ୍ଟ ଆକ୍ଟିଭିଟି ବି ଆମର ଚାଲୁଛି। ପୁଲିସ ସପୋର୍ଟରେ BMC squad ମାନେ ବୁଲୁଛନ୍ତି ଆଣ୍ଡ ମିନ୍ ୱାଇଲ୍ ସବୁ market places, crowding places, temples, ଯେଉଁ ଜାଗାରେ ଫଙ୍କସନ୍ ହେଉଛି ସେ ସବୁ ଜାଗାରେ ଆମେ ଇନ୍ସପେକ୍ସନ୍ ବି କରୁଛୁ।